ଉଦଘାଟିତ ହେଲା 15ତମ ରେମୁଣା ମହୋତ୍ସବ 2023। ଦର୍ଶକଙ୍କ ମନମୋହିଲା ଅଘୋରୀ ଡ୍ୟାନ୍ସ ଓ ମୀନା ବଜାର। ସ୍ନେହ, ମୈତ୍ରୀୟତା ଓ ଭାଇଚାରାର ପ୍ରତୀକ ସାଜିଛି ବାଲେଶ୍ୱର ରେମୁଣା ମହୋତ୍ସବ 2023। ଶାନ୍ତି ଶୃଙ୍ଖଳାର ସହ ଦୀର୍ଘ 14 ବର୍ଷ ଅତିକ୍ରମ କରି 15 ବର୍ଷରେ ପଦାର୍ପଣ କରିଥିବା ମହୋତ୍ସବ ବହୁ ଘାତ ପ୍ରତିଘାତ ମଧ୍ୟରେ ଗତି କରିଛି। ଜାନୁଆରୀ 28 ତାରିଖରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ 8 ଦିନ ବ୍ୟାପୀ ଚାଲିବାକୁ ଥିବା ଉକ୍ତ ମହୋତ୍ସବରେ 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଥିବା ବେଳେ ପ୍ରତ୍ୟେକ ଦିନ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବାକୁ ଯାଉଛି। ସେହିପରି ଉଦ୍ଯାପନୀ ସନ୍ଧ୍ୟା ତଥା ଶେଷ ଦିବସରେ, ଅର୍ଥାତ୍ 4 ତାରିଖ ଦିନ ବଲିଉଡ କଳାକାରମାନଙ୍କ ଦ୍ୱାରା ଏକ ମହାକୁମ୍ଭ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ସ୍ଥିର କରାଯାଇଛି, ଯାହାକି ମହୋତ୍ସବର ଏକ ବିଶେଷ ଆକର୍ଷଣ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଉଦ୍ଘାଟନୀ ଉତ୍ସବରେ ପ୍ରାରମ୍ଭରେ ରେମୁଣା ମନ୍ଦିର ସାହି ଛକ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ସଂକୀର୍ତ୍ତନ, ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବ୍ୟାଣ୍ଡ ବାଜା ପ୍ରଦର୍ଶନ, ଆଦିବାସୀ ଝୁମର ନୃତ୍ୟ ସହିତ ସୁଦୂର ଉତ୍ତରପ୍ରଦେଶରୁ ଆସିଥିବା ଅଘୋରୀ ଡ୍ୟାନ୍ସ ଦର୍ଶକଙ୍କ ମନ ମୋହିଥିଲା। ଏଥିସହ ଉଦ୍ଘାଟନୀ ସନ୍ଧ୍ୟାରେ ଉଦ୍ଘାଟକ ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇ ରିବନ କାଟି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମହୋତ୍ସବର ଉତ୍ତରୋତ୍ତର କାମନା କରିଥିଲେ। ବରେଣ୍ୟ ଅତିଥି ଭାବେ ମହୋତ୍ସବ କମିଟିର ଅଧ୍ୟକ୍ଷ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ସଭାପତି ବିଶ୍ୱମ୍ବର ପଟ୍ଟନାୟକ, ସମ୍ପାଦକ ସନ୍ତୋଷ କୁମାର ରଣା, ଆଇନଜୀବୀ କିରଣ ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ବରିଷ୍ଠ ଉପଦେଷ୍ଟା ସନ୍ତୋଷ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିବା ବେଳେ ମୀନା ବଜାର ମଧ୍ୟ ଉତ୍ସବର ଶୋଭା ବଢ଼ାଇଥିଲା।